ଉଡ଼ାନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଜୟପୁର ହେବ ସାମିଲ। ସମୀକ୍ଷା କଲେ ସ୍ୱତନ୍ତ୍ର ସଚିବ। ମାର୍ଚ୍ଚ ସୁଦ୍ଧା ଭିତ୍ତିଭୂମି ବିକାଶ ପାଇଁ ନିର୍ଦ୍ଦେଶ। 2500 ଟଙ୍କାରେ ଉଡ଼ିବେ ଲୋକେ। ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିବା ଗ୍ରାମରେ ମାଂସ କାଟିବା ହେଲା ବାରଣ।
ଜୟପୁରରୁ ଉଡ଼ିବ ବିମାନ। ଉଡ଼େ ଦେଶ କା ଆମ ନାଗରିକ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଜୟପୁରରୁ ଉଡ଼ିବ ବିମାନ। ଏଥିପାଇଁ ଖୁବ୍ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚ ଶେଷ ସୁଦ୍ଧା ବିକାଶ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ସଚିବ ଅଶୋକ ମୀନା। ଭୁବନେଶ୍ୱର ଜୟପୁର ଓ ଜୟପୁରରୁ ଭୁବନେଶ୍ୱର ପ୍ରତିଦିନ ବିମାନ ଚଳାଚଳ କରିବ। ଏହାସହ ଝାରସୁଗୁଡ଼ା ଓ କଳାହାଣ୍ଡିର ଉତ୍କେଲା ଏବଂ ସମ୍ବଲପୁରକୁ ଆକାଶପଥରେ ଯୋଡ଼ିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ସଚିବ ଅଶୋକ ମୀନା ଜୟପୁର ବିମାନ ବନ୍ଦରଠାରେ ପହଞ୍ଚି କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ପ୍ରାରମ୍ଭିକ ସ୍ତରରେ ହେଲିକପ୍ଟର ସହ ଛୋଟ ଓ ବଡ଼ ବିମାନ ଅବତରଣ ପାଇଁ ଯୋଜନା କରୁଛନ୍ତି ସରକାର।
RCS ଉଡ଼ାନରେ ଆରମ୍ଭ ହେବା କଥା, ତା ପାଇଁ ଏଇଟା ଯଥେଷ୍ଟ ହେଉନି। ସୋ ସେଥିପାଇଁ ତାର ଏକ୍ସପେନ୍ସନ୍ କରିବାକୁ ପଡ଼ୁଛି। ପ୍ରଥମ ପର୍ଯ୍ୟାୟରେ ତାକୁ ଏତିକି କରିଦେବୁ ଯେମିତି ଛୋଟ ପ୍ଲେନ୍ ଓହ୍ଲାଇ ପାରିବ। ତାପରେ ବଡ଼ ପ୍ଲେନ୍ର ବି ଦରକାର ପଡ଼ିପାରେ। ସେଥିପାଇଁ ଏକ୍ସଟେନସନ୍ ଯେଉଁ ଚାଲିଛି, ତାର ଲ୍ୟାଣ୍ଡ ଆକ୍ୱିଜିସନଟା ରିଭ୍ୟୁ କରିଛି ମୁଁ। ଏମାନଙ୍କର ସିକ୍ୟୁରିଟି ଆଉ ସେସବୁ କାମ କରିବା ପାଇଁ ହିଁ ଏମାନେ କହୁଛନ୍ତି କି ମାର୍ଚ୍ଚ ହେଇଯିବ। ତ ଆମେ ଚେଷ୍ଟା କରୁଛୁ ମାର୍ଚ୍ଚରେ ଯେମିତି ସେ RCS ଉଡ଼ାନଟା ଆରମ୍ଭ ହେବ।
ଜୟପୁର ଏୟାର ଷ୍ଟ୍ରିପ୍ର 15 ମିଟର ରନୱେକୁ ବଢ଼ାଯାଇ 23 ମିଟର କରାଯାଇଛି। ସରକାରଙ୍କ ଉଡ଼ାନ ଯୋଜନାରେ 28 ଏକର ଜମିର ଆବଶ୍ୟକତା ଥିବାବେଳେ ଏୟାର ଷ୍ଟ୍ରିପ୍ 100 ଏକର ପରିଧି ଭିତରେ ରହିବ। ଜୟପୁର ଏୟାର ଷ୍ଟ୍ରିପ୍ ପାଇଁ 14 ଏକର ସରକାରୀ ଜମି ଥିବାବେଳେ ବାକି 14 ଏକର ବେସରକାରୀ ଜମି ଅଧିଗ୍ରହଣ କରାଯାଇଛି। ଜମି ଅଧିଗ୍ରହଣର ପ୍ରଥମ ପର୍ଯ୍ୟାୟରେ 44 ଜଣ ଗ୍ରାମବାସୀଙ୍କୁ ଜମି ବାବଦକୁ ଅର୍ଥ ଦିଆଯାଇଥିବା ବେଳେ ବାକି 37 ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ। ସୁରକ୍ଷା ଦୃଷ୍ଟିରୁ ଏୟାର ଷ୍ଟ୍ରିପ୍ ନିକଟରେ ଥିବା ସହରର ଗାଗନାପୁର, ସୌରାଗୁଡ଼ା, ଫୁଲବାଡ଼ ଅଞ୍ଚଳରେ ମାଂସ କଟା ଉପରେ କଟକଣା କରାଯାଇଛି। ଏହାସହ ସୁରକ୍ଷା ପାଇଁ 44 ଜଣ ସଶସ୍ତ୍ର ସୁରକ୍ଷାକର୍ମୀ ଓ 9 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ଯୋଜନା ହୋଇଛି।
ଏକରକୁ ମନେକର 30 ଲକ୍ଷ ଦେଲେ ବି ସେଇଟା କୁହା ହେଇଛି, ସରକାର ରେଟ୍ ହିସାବରେ 2-3 ଗୁଣ, 2 ଗୁଣ କମ୍ ସେ କମ୍ ବଢ଼ାଇକିନା ଦିଆଯିବ ବୋଲିକିନା ସାର୍ମାନେ କହିଛନ୍ତି ଆଜ୍ଞା ମାନେ ଆଜି ଯେଉଁ ମିଟିଂରେ। ଆହୁରି ମୁଖ୍ୟ ଜିନିଷ ହେଲା ଆଜ୍ଞା, ସରକାରୀ ଚାକିରି କିଛି ନା କିଛି ଦିଆଯିବ ବୋଲିକିନା କୁହାଯାଇଛି ଆଜ୍ଞା। ଆମେ କହୁଛୁ କ'ଣ ତ ସରକାରୀ ଚାକିରି ଯେଉଁଟା ଦିଆଯିବ ଆଜ୍ଞା, କିଛି ଲିଖିତ ଆକାରରେ ଦିଆଯାଉ।
ବିଭିନ୍ନ ସମୟରେ ବିଭିନ୍ନ ଉଚ୍ଚସ୍ତରୀୟ ଅଫିସର ଆସିଛନ୍ତି, ଦେଖିକି ଯାଇଛନ୍ତି ଏବଂ କିନ୍ତୁ ସେଟା ସେଇ ସ୍ତରରେ ରହିଯାଇଛି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଆମେ ଦେଖୁଛୁ ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଆରମ୍ଭ ହେଇଗଲାଣି। RDC ଆସିଥିଲେ ଆଜି, ଦେଖିଗଲେ। ଏହା ହେବା ପରେ ନିଶ୍ଚିତ ଭାବରେ ଜୟପୁରରେ ଉନ୍ନତି ଆସିବ।
ଜୟପୁର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଉଡ଼ାନ ଯୋଜନାରେ ଜିଲ୍ଲାର ଉନ୍ନତି ହେବା ସହ ଲୋକେ ବହୁ ସୁବିଧା ପାଇବେ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ।
ମୁଖ୍ୟ ଆବଶ୍ୟକତା ପୂରଣ ହେଇପାରିବ ମେଡିକାଲ କଥା କିମ୍ବା କମର୍ସିଆଲ କଥା, ବ୍ୟବସାୟୀମାନଙ୍କ ପାଇଁ ସରକାରଙ୍କର କାର୍ଯ୍ୟକ୍ରମକୁ, ବିକାଶର କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ଆହୁରି ନିକଟତର କରିବା ପାଇଁ।
ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।